ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ମୁଁ ମାନେ ଆମ ସବୁ ମାଆମାନଙ୍କ ପାଇଁ ଆଜିର ଭିଡ଼ିଓଟି। ସବୁ ମାଆମାନେ ଆମେ ଯେମିତି ୱରିଡ୍ ଥାଆନ୍ତି କି ତାଙ୍କ ପିଲାମାନେ କାହିଁକି ଖାଉନାହାନ୍ତି। ଆଉ ଏବେ ମାନେ ପ୍ରାୟ ମାଆଙ୍କର ଯଦି ପଚାରିବେ, ସେଇ ଗୋଟିଏ କଥା ଯେ ମୋ ପିଲା ଖାଉନି, ଆଉ ଖାଉନି, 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 ଏଇଆ ହିଁ କଥା, ଆଉ କିଛି କଥା ନାହିଁ। କିନ୍ତୁ ପ୍ରୋବ୍ଲେମଟା କ'ଣ କି ଆମେ ହଁ ଠିକ୍ ଅଛି ଖାଉନି, କିନ୍ତୁ କାହିଁକି ଖାଉନି ଆମେ ଆଜି ଜାଣିବା ଯେ ପିଲାର ନ ଖାଇବା ପାଇଁ କ'ଣ କାରଣ। ଆପଣ ସେଇଟା କେବେ ଚିନ୍ତା କରିଛନ୍ତି ଯେ ପିଲା ମେ ବି ଆପଣ ଏକ୍ସେସ୍ ଆମାଉଣ୍ଟର ତାକୁ ମିଲ୍କ ଦେଇ ଦେଉଛନ୍ତି? କାହିଁକିନା ଆମେ ଭାବନ୍ତି, ଆମମାନଙ୍କର ସମସ୍ତଙ୍କର ଗୋଟେ ଏମିତି ଥାଏ ମାଇଣ୍ଡ ସେଟ୍ ଯେ ମିଲ୍କରେ ସବୁ କିଛି ଅଛି। ମା କ୍ଷୀର ଯଦି ଖାଉଛି, ମା କ୍ଷୀର ସରିଲା ପରେ ଆମେ ତାକୁ କ'ଣ କଲେ, କାଉ ମିଲ୍କ ଯେତେବେଳେ ଦେଲେ, ସକାଳେ ଦେଇଦେଲେ, ସକାଳେ ଦେଲେ, 11ଟା ବେଳେ ଦେଲେ, ପୁଣି ସନ୍ଧ୍ୟାବେଳେ ଦେଲେ, ରାତିରେ ଦେଲେ। ତ ଏତେ ଏକ୍ସେସ୍ ଆମାଉଣ୍ଟର ମିଲ୍କ ଦେବା ଦ୍ୱାରା କ'ଣ ହୁଏ କି ପିଲାର ଭୋକଟା କମିଯାଏ। ଆଉ ମିଲ୍କରେ ସବୁ ନ୍ୟୁଟ୍ରିସନ୍ ନାହିଁ, ଆଇରନ୍ ନାହିଁ, ଫାଇବର ନାହିଁ, ତ ଏସବୁର କମି ଆପଣମାନଙ୍କ ପିଲାର ଦେଖାଯିବ। ଆଉ ଏତେ ଏକ୍ସେସ୍ ଆମାଉଣ୍ଟର କ୍ୟାଲସିୟମ୍ ବି ବଡ଼ିକି ଯିବାଟା ଠିକ୍ ନୁହଁ। ଆଉ ଆପଣମାନଙ୍କର ଗୋଟେ 2 ବର୍ଷ ପର୍ଯ୍ୟନ୍ତ ଗୋଟେ ପିଲାକୁ 300ରୁ 400 ml କ୍ଷୀର ତାକୁ ଦେବା ଦରକାର। ତାଠୁ ଅଧିକା ତାକୁ ଦେବା କିଛି ବି ଆବଶ୍ୟକ ନାହିଁ। ଆପଣ କ୍ୟାଲସିୟମ୍ ଖାଲି ମିଲ୍କରେ ନାହିଁ। ଆପଣ ମିଲ୍କଟା ଖାଇଲେ କ'ଣ କି ଆପଣଙ୍କର ପିଲାର ଭୋକ କମିଯାଏ। କିନ୍ତୁ ମିଲ୍କ ବଦଳରେ ଆପଣ ଯଦି କ୍ୟାଲସିୟମ୍ ଦେବାକୁ ଚାହୁଁଛନ୍ତି, ମିଲ୍କ ସହିତ ଆପଣ ଦହି ଦେଇପାରିବେ। ଦହିଟା ଗୋଟେ ବହୁତ ବଢ଼ିଆ ସୋର୍ସ ପିଲାମାନଙ୍କ ପାଇଁ। ତ ଖରାବେଳ ଖାଇବାରେ ଯେତେବେଳେ ଲଞ୍ଚ ଦେଉଛନ୍ତି, ସେତେବେଳେ ଆପଣ ଦହି ଇନକ୍ଲୁଡ଼ କରିକି ଦେଇପାରିବେ। ତ ସେଇଟା ତ ବହୁତ ଭଲ ହେବ, ପିଲାର ହଜମ ବି ଭଲ ହେବ। ଆଉ କ୍ଷୀର ଠାରୁ ଦହିରେ ବେଶୀ କ୍ୟାଲସିୟମ୍ ବେଶୀ ଥାଏ। ଆଉ ଗୋଟେ ଜିନିଷ ହେଉଛି, ନ ଖାଇବାର ରିଜନ୍ ଏମିତି ହେଇପାରେ, ମେ ବି ପିଲାର କୁର୍ମି ହେଇଥାଇପାରେ। ବେଳେବେଳେ କ'ଣ ହୁଏ, କୁର୍ମି ହେଲେ କ'ଣ ହୁଏ, ପିଲାକୁ ଭୋକ ଲାଗେ ନା, ଖାଇବାକୁ ସେ ଇଚ୍ଛା କରେ ନା, ତା ପେଟରେ କିଛି ଦରଜ ହୁଏ ବା ଇଏ ହୁଏ, ତ ତା ଦ୍ୱାରା ସେ ଖାଇବା ପାଇଁ ଇଚ୍ଛା କରେ ନା। ତ ଆମର ଦେଖନ୍ତୁ, ଫେବୃଆରୀ 10ଟାକୁ national deworming day ବୋଲିକି କୁହାଯାଉଛି। ତ ତା ଅନୁସାରେ, ମାନେ ଯେଉଁ ଜାତୀୟ କୃମି ନିବାରଣ ଦିବସ, ତା ଅନୁସାରେ ଆମର ପ୍ରତି 6 ମାସରେ ଥରେ ପିଲାମାନଙ୍କୁ ଆମର କ'ଣ ଦେବା ଦରକାର? କୃମି ଔଷଧ ଦେବା ଦରକାର। ତାର ଡୋଜେସଟା କମ୍ ବେଶୀ ହେଇଥାଏ, କିନ୍ତୁ ଏଇଟା ଦେବା ଦରକାର ସବୁ ପିଲାଙ୍କୁ। ଆମର ଏଇଟା 6 ମାସକୁ 6 ମାସ ଆପଣ ଦେବେ। ଦେବା ଦ୍ୱାରା ପିଲାର କୃମିଟା ଠିକ୍ ରହିବ। କୃମି ବି ବହୁତ ରିଜନ୍ରୁ ହୁଏ। ଆମର ଖାଲି ଗୋଟେ ମାଇଣ୍ଡ ସେଟ୍ ଥାଏ ଯେ ମିଠା ଖାଇଲେ ହୁଏ ବୋଲିକି। ମିଠା ଖାଇଲେ ନୁହଁ, ଆମର ଇନହାଇଜେନିକ୍ରୁ ହୁଏ। ମାନେ ତାର ନେଲ୍ସ କଟ୍ ହେଉଛି କି ନାହିଁ, ପ୍ରତି ସବୁବେଳେ ତାର ନଖ ଦେଖୁଥିବେ ସଫା ଅଛି କି ନାହିଁ, ନଖ ମାନେ ଟାଇମ୍ ଟୁ ଟେବୁଲ୍ କାଟୁଛନ୍ତି କି ନାହିଁ। ଦ୍ୱିତୀୟ କଥା ହେଉଛି, ପିଲା ଯେତେବେଳେ ଖାଉଛି ତାର ସାବୁନରେ ହାତ ଧୋଉଛନ୍ତି କି ନାହିଁ। ହଁ, ମା ତ ଖୋଇବ, ମା ଆଉ ପିଲା ଦୁହେଁ ହାତ ଧୋଇବେ। କାହିଁକି କହୁଛି, ମାଟା ଖୋଇବ, ହାତ ଧୋଇବ, କିନ୍ତୁ ପିଲା ଯେହେତୁ ଯେତେବେଳେ ପାଖରେ ବସିବ, ସେ କେତେବେଳେ ନା କେତେବେଳେ ଟିକେ ହାତ ମାରିବ। ତେଣୁ ଖାଇବା ପୂର୍ବରୁ ଆପଣ ପିଲାର ବି ସାବୁନରେ ହାତ ନିହାତି ଧୋଇବେ। ଆଉ ଗୋଟେ ହେଉଛି, ପିଲା ଯେହେତୁ 2 ବର୍ଷ 3 ବର୍ଷର ପିଲାଙ୍କ କଥା ମୁଁ କହୁଛି, ଯେତେବେଳେ ବାହାରକୁ ଯାଉଛନ୍ତି ସେମାନଙ୍କୁ ଚପଲ ପିନ୍ଧେଇବେ ସବୁବେଳେ। ଆଉ ଖାଲି ପାଦରେ କୃମିଟା ଆମର ବଡ଼ିକି ଆସନ୍ତି, ମାଟିରେ ସେସବୁ ଥାଏ, ତ ମାଟିରେ ବି ଆମର ଇନଫେକ୍ସନ୍ ହେଇକି ପିଲାଙ୍କ ଦେହକୁ ଆସେ। ଛୋଟ ପିଲାଙ୍କ କଥା ମୁଁ କହୁଛି। ତ ତେଣୁକରି ସବୁବେଳେ ହାଇଜେନିକ୍ ମେଣ୍ଟେନ୍ କରିବେ। ହାଇଜେନିକ୍ ପାଇଁ ବି ଆମର କୃମି, ଆଉ 6 ମାସକୁ ଥରେ କୃମି ଔଷଧ ଦେବେ। ଦ୍ୱିତୀୟ କଥା ହେଉଛି, ଗୋଟେ ଥାଏ ଆଇରନ୍ ଡେଫିସିଏନ୍ସିରୁ ଆମର ପିଲା ଖାଇବା ପାଇଁ ଇଚ୍ଛା କରେନି, ତାକୁ ଭୋକ ଲାଗେନି, ସେ ଚିଡ଼ଚିଡ଼ା ହୁଏ ଆଉ ବହୁତ ହାଇପର ହେଇଯାଆନ୍ତି ପିଲା। ଆଇରନ୍ ଡେଫିସିଏନ୍ସିଟା ଆମର ପିଲାଙ୍କ ପାଖରେ ଦେଖାଯାଏ। କାହିଁକି ଦେଖାଯାଏ କହୁଛି। ଆମର ଡକ୍ଟରମାନେ କହୁଛନ୍ତି ଯେ ଯେତେବେଳେ ପିଲାକୁ 4 ମାସ ହେଇଯାଏ, 4 ମାସରୁ ବର୍ଷକ ଭିତରେ ଯେଉଁ ଟାଇମ୍ ପିରିୟଡ଼ଟା ଥାଏ, ସେଇଥିରେ ଆମର ଡକ୍ଟର ରେଫର କରନ୍ତି ଆଇରନ୍ର ଡ୍ରପ୍ ଦେବା ପାଇଁ। ହେଲା, ସମସ୍ତେ ସେଟାକୁ ଆପଣ ଦେଉଛନ୍ତି କି ନାହିଁ? କିନ୍ତୁ ବର୍ଷକ ପରେ, ପିଲାକୁ ବର୍ଷକ ପରେ ଆଉ ତ ଆପଣ ସବୁବେଳେ ମେଡ଼ିସିନ ଚାଲୁ କରିବେନି, କିନ୍ତୁ ବର୍ଷକ ପରେ ଆପଣ କ'ଣ କରିବେ? ଆଇରନ୍ ରିଚ୍ ଫୁଡ଼୍ ଦେବେ। ଯେମିତିକି ଆମର ଆଇରନ୍ ରିଚ୍ ଫୁଡ଼୍ରେ ଯେମିତି ହେଇଗଲା ବିଟ୍ରୁଟ୍ ହେଇଗଲା, ପାଲକ ହେଇଗଲା, ଯେଉଁ କନ୍ଦମୂଳ ହେଇଗଲା, ଏସବୁ ଜିନିଷ ଗୁଡ଼ା ଆପଣ ପିଲାଙ୍କୁ ଭରପୁର ମାତ୍ରାରେ ଦେବେ। ବ୍ରୋକଲି ଏମିତି ଦେବେ। ଯେଉଁ ଖାଦ୍ୟଟା ଦେବେ, ସେଇ ଖାଦ୍ୟଟା ଆପଣଙ୍କର ପିଲାର, ମାନେ ଆପଣ ଯେତେବେଳେ ପିଲା ଯେତେବେଳେ ଖାଉନି ନା, ଆମେ ଯେତିକି ସେ ଖାଇବ ସେଇଟା ଗୋଟେ ନ୍ୟୁଟ୍ରିସିୟସ୍ ଫୁଡ଼୍ ହେଇଥିବା ଦରକାର, ମାନେ ସେଥିରେ ନ୍ୟୁଟ୍ରିସନ୍ ଅଧିକା ଥିବା ଦରକାର, ଯେତିକି ବି ସେ ଖାଉଛି ଖାଉ। ଆଉ କ'ଣ ହୁଏ, ବେଳେବେଳେ ପିଲାଙ୍କର ବେଳେବେଳେ କନଷ୍ଟିପେସନ୍ ହୁଏ। କନଷ୍ଟିପେସନ୍ ଯୋଗୁରୁ ବି ପିଲାମାନେ ବେଳେବେଳେ ଖାଆନ୍ତିନି। କନଷ୍ଟିପେସନ୍ ମିନ୍ସ ତାଙ୍କର ଲାଟ୍ରିନ୍ କଲାବେଳେ ବହୁତ ଜୋରେ କଷ୍ଟ ହେଉଥିବ। ବେଳେବେଳେ ତ ପିଲାଙ୍କର ଏମିତି ବ୍ଲଡ଼ ବି ପଳେଇ ଆସେ କିଛି ପିଲାଙ୍କର, ଏତେ କଷ୍ଟ ତାଙ୍କୁ ହୁଏ। ତ କନଷ୍ଟିପେସନ୍ର ମୂଳ ରିଜିନ୍ ହେଉଛି ଯଦି ବଡ଼ିକି ଭରପୁର ମାତ୍ରାରେ ଫାଇବର ଯାଉନି ଆଉ କିମ୍ବା ପିଲା ଅତିରିକ୍ତ କ୍ଷୀର ପିଉଛି, ତାହେଲେ କନଷ୍ଟିପେସନ୍ ହୁଏ। ଆଉ ଆପଣ ଏକ୍ସେସ୍ ଆମାଉଣ୍ଟର ମିଲ୍କ ପିଲାଙ୍କୁ କେବେ ଦେବେନି। ଆମର ମିଲ୍କଟାର ହେଉଛି ଗୋଟେ 2 ବର୍ଷ ଭିତରେ ପିଲାକୁ 400 ଏମ୍ଏଲ୍ରୁ କମ୍ ମିଲ୍କ ଦେବେ, ତାଠୁ ଅଧିକା ମିଲ୍କ ଦେବା କିଛି ଆବଶ୍ୟକ ନାହିଁ। ମିଲ୍କରେ ସବୁ ନାହିଁ। ଆଉ ଫାଇବର ମିନ୍ସ ଆମେ ସବୁବେଳେ ଯେଉଁ ଫଳ ଆଡ଼ୁ ସାଡ଼ୁ, ଦିନକୁ ଗୋଟେ ପିଲା ଦୁଇ ପ୍ରକାରର ଫଳ ଖାଇବା ଦରକାର ସବୁଦିନ। ସବୁଦିନ ତାକୁ ମାନେ ଚେଞ୍ଜ କରି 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 କରିକି ଦୁଇ ପ୍ରକାର ଫଳ ନିହାତି ଖୁଆଇବେ। ଆପଣ ଅଧିକା ଖୁଆଇ ପାରୁଛନ୍ତି, ବହୁତ ଭଲ କଥା, କିନ୍ତୁ ମିନିମମ୍। ଆଉ ଫଳକୁ ନା ଆମେ ବାରମ୍ବାର ଜୁସ୍ କରିକି ଖୁଆଇବେନି। ଜୁସ୍ କରିକି ପିଇଦେଲା ଦ୍ୱାରା ତାର ଫାଇବର ବଡ଼ିକି ଯିବନି, ତାର ଖାଲି ସେ ଭିଟାମିନ୍ ପାଇଲା। କିନ୍ତୁ ଫଳଟା ପିଲାକୁ ଚୋବେଇକି ଖାଇବା ପାଇଁ ଦେବେ, ତା ଚୋପା ଛଡ଼େଇ ଦେବେ, ତାକୁ ଛୋଟ ଛୋଟ ପିସ୍ରେ କରିକି ଟିକେ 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 ଟିକେ। 2 ବର୍ଷର ପିଲା ତ ନିହାତି ଖାଇପାରିବେ। ତାଙ୍କୁ ତା ଦେହରେ ଗୋଟେ ଫଳ ଯଦି ଖାଉନି, ତାକୁ ଦୁଇ ତିନି ପ୍ରକାର ଫଳ ମିଶେଇକି ଦେବେ, ତାକି ସେ ଟିକେ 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 ନେବ, ପାଟିକି ନେବ। ଯେତେବେଳେ ଖେଳୁଛନ୍ତି, ଇଏ କରୁଛନ୍ତି, ହାଲକା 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 ସ୍ନାକ୍ ଭଳିଆ ଆମେ ତାକୁ ଦେଇପାରିବା, ସ୍ନାକ୍ସ ଭଳିଆ। ଆଉ କ'ଣ ହୁଏ, ଆଉ ପ୍ରୋବ୍ଲେମଟା କ'ଣ ହୁଏ ଜାଣିଛନ୍ତି? ପିଲା ତାର ଯେତିକି ଖାଇବା କଥା ସେ ସେତିକି ଖାଇବ। ଆମେ ତାପରେ ବେଶୀ ଫୋର୍ସ କରିବାଟା ବି ବହୁତ ଭଲ ନୁହଁ। ଆମର ପ୍ରୋବ୍ଲେମଟା ହେଉଛି ଆମେ ସବୁବେଳେ ତାର ୱେଟ୍ଟାକୁ କମ୍ପେୟାର କରନ୍ତି ଯେ ସେ ପିଲାର ୱେଟ୍ ଅଧିକା ଅଛି, ମୋ ପିଲାର। କିନ୍ତୁ ବଡି ଅନୁସାରେ ୱେଟ୍ଟା ଥାଏ। ଗୋଟେ ପିଲାର ବାର୍ଥ ୱେଟ୍ ଯେତିକି ଥିବ, ତ ତାର ୱେଟ୍ ସହିତ ଆପଣ କମ୍ପେୟାର କରିବେ ଯେ ମୋ ପିଲାର ଗ୍ରୋଥ୍ ହେଉଛି କି ନାହିଁ। କିନ୍ତୁ ଅନ୍ୟ ଜଣଙ୍କର 2 କେଜିର ପିଲାଟେ ଜନ୍ମ ହେଇଛି, ତାର ଯେତିକି ବଢ଼ିବା କଥା, ମାନେ 2 ବର୍ଷ ବେଳକୁ ତାର ଯେତିକି ୱେଟ୍ ରହିବା କଥା, ଗୋଟେ 4 କେଜିର ପିଲାଟା ଯଦି ସେତିକି ଅଧିକା ରହିଲା, ଆମେ ତା ସହିତ ତାକୁ କମ୍ପେୟାର କରିବା କି? ଏମିତି କରିବା ନାହିଁ। ଆମର ବାର୍ଥ ୱେଟ୍ ସହିତ ଆମର ୱେଟ୍ଟା ସବୁବେଳେ ଦେଖିବେ। ଆଉ ଗୋଟେ କ'ଣ ଆମର ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ସମସ୍ତଙ୍କର ଖାଇବାର ଏମାଉଣ୍ଟଟା, ମାନେ କ୍ୱାଣ୍ଟିଟିଟା ସମାନ ନଥାଏ। ମୁଁ ଯେତିକି ଖାଉଛି, ଆପଣ ସେତିକି ଖାଉନଥିବେ, ହୁଏତ ଅଧିକା ଖାଉଥିବେ କିମ୍ବା କମ୍ ଖାଉଥିବେ। ପିଲାଙ୍କର ବି ସେଇଆ। ଆମେ କିନ୍ତୁ କ'ଣ କରନ୍ତି, ଗୋଟେ ଗିନା ରଖିଦିଅନ୍ତି। ଏଇ ଗିନାରେ ଯଦି ଗିନେ ନ ଖାଇଲା, ତାହେଲେ ଆମର ହେଉଛି ମୁଣ୍ଡଟା ଟେନସନ୍ ହେଇଯାଏ ସେଇଠି ଯେ ଏତିକି ହିଁ ଖାଇବା ଦରକାର। ନାଇଁ, ଆମେ ତ ସବୁଦିନ ସମାନ ଖାଉନାହାନ୍ତି। ଆମେ କ'ଣ ସବୁଦିନ ସମାନ ଖାଉଛନ୍ତି? ସବୁଦିନ ରୁଟି ଆପଣ ସମାନ ଖାଉଛନ୍ତି କି? କେଉଁଦିନ ଭଲ ଲାଗିଲା ଅଧିକା ଖାଇଦେଉଛନ୍ତି, କେଉଁଦିନ ଭଲ ଲାଗୁନି, ମୋତେ ଆଜି ଇଚ୍ଛା ନାହିଁ, ମୁଁ ଫାଳେ ଖାଇବି। ତ ପିଲା ବି ଠିକ୍ ସେମିତିକା, ସିଏ ହିଁ ସେମିତି ଖାଇବେ। ଆପଣମାନେ ତାଙ୍କୁ ବେଶୀ ଫୋର୍ସ କରନ୍ତୁନି। ଆଉ ଗୋଟେ କଥା ହେଉଛି, ପିଲାଙ୍କୁ ଯେତେବେଳେ ଖାଇବାକୁ ଦେଉଛନ୍ତି, ଆପଣ ତାଙ୍କୁ ନିଜକୁ ଦିଅନ୍ତୁ, ସିଏ ନିଜେ କିଛି ଖାଆନ୍ତୁ। ଗୋଟେ ବଡ଼ ଜାଗାରେ ତାଙ୍କୁ ଦୁଇ ତିନି ପ୍ରକାର ଜିନିଷ ଦେଇଦେଲେ ସିଏ ଖେଳିବେ, ଚାରିଆଡ଼େ ମ୍ୟାସ୍ କରିବେ, ତାପରେ ସେମାନେ ନିଜେ ପାଟିକି ସେଥିରୁ ସେଇଟାକୁ ନେବେ। କିନ୍ତୁ ଆମେ କ'ଣ କରନ୍ତି, ଘର ଅଇଁଠା ଘରମାନଙ୍କରେ, ଆମ ଘରମାନଙ୍କରେ ସବୁ ଗୁରୁଜନମାନେ ଆମକୁ ପାଟି କରନ୍ତି, ହେ ଅଇଁଠା ହେଇଗଲା, ଏଠି ଲଗେଇଲା, ସେଠି ପକେଇଲା। ଏସବୁ ପାଇଁ ପିଲା ଆମର ଖାଇବା ଶିଖିପାରୁନାହାନ୍ତି। କିନ୍ତୁ ଆମେ ତାଙ୍କୁ ପ୍ରଥମ କଥା ହେଲା, ଖାଇବାକୁ ଦେଲା ବେଳେ ପିଲାଙ୍କୁ ଆମେ ତାଙ୍କୁ ବଡ଼ ଜାଗାରେ ଦେବା, ସିଏ ସେଇଟାକୁ ଏକ୍ସପ୍ଲୋର କରିବ, ତାକୁ ଭଲ ଲାଗେ। ଆମେ ତାଙ୍କୁ ସବୁବେଳେ ଫୋର୍ସ କରିକି ଖୁଆଇବାଟା ଠିକ୍ ନୁହଁ। ଆଉ ପିଲାଙ୍କର କିଛି ଶୁଣନ୍ତୁ, କିଛି ପିଲାମାନେ, ଝିଅ ପିଲାଙ୍କ ତୁଳନାରେ ପୁଅ ପିଲାମାନେ ଟିକେ ବେଶୀ ଚଞ୍ଚଳ ମାନସିକତା ତାଙ୍କର ଥାଏ। ସେମାନେ ଗୋଟେ ଜାଗାରେ ବସିପାରିବେନି। ସେ ଏଠି ବୁଲୁ, ସେଠି ବୁଲ, ଏଥିରେ ଲାଗେ, ସେଥିରେ ଲାଗେ କରିବେ, ଟିକେ ଦୁଷ୍ଟାମି ତାଙ୍କର ଟିକେ ଅଧିକା ଥାଏ। ତ ସେ ପିଲାମାନଙ୍କୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମେ ତାଙ୍କୁ ଗୋଟେ ଜାଗାରେ ଯଦି ଜବରଦସ୍ତି ବସେଇକି ନେଇକି ଖୁଆଇବା, ସେ ଖାଇବେନି। ଆମେ ତାଙ୍କୁ, ସିଏ ଆମର ଆଗରୁ ଆମ ମା ମାନେ ଆମକୁ କେମିତି ଖୁଆଉଥିଲେ? ଚଢ଼େଇ ଦେଖେଇକି କିମ୍ବା ଅନ୍ୟ କିଛି ଜିନିଷ, ଗଛ ପତ୍ର, ଗାଡ଼ି ଦେଖେଇକି। ମୁଁ ମୋ ପୁଅ କଥା କହୁଛି, ମୁଁ ତ ତାକୁ ଘରେ ଆମର ଶାଶୁଘରେ ଥିଲାବେଳେ ତାକୁ ସବୁବେଳେ ମୁଁ ତା ପଛରେ ପଛରେ ବୁଲିବି। ସେ ଗାଈ ଦେଖିବ, ଛେଳି ଦେଖିବ, ତ ତାକୁ ମୁଁ ସେମିତି ଖୁଆଏ। ତ ଯେତେବେଳେ ମୁଁ ବାହାରକୁ ପଳେଇ ଆସିଲି, ସେଠି ତ ମୋତେ ସେଇ ସବୁ ଜିନିଷଟା ଆଭେଲେବୁଲ୍ ହେଲାନି। ତ ତାର ସେଇ ଅଭ୍ୟାସଟା କିନ୍ତୁ ରହିଯାଇଛି। ତ ମୁଁ ତାକୁ ବାଲକୋନିରେ ଛିଡ଼ା କରିକି ପାରା ହେଲା, ଗାଡ଼ି ହେଲା, ଆଡ଼ୁ ସିଆଡ଼ୁ ଏମିତି ବୁଲେଇକି ଖୁଆଇବାକୁ ଚେଷ୍ଟା କରେ। ତ ତାର ସେଇଟା ହିଁ ହ୍ୟାବିଟ୍ ରହିଯାଇଛି। ସିଏ ଅନ୍ୟମନସ୍କ ଥିଲାବେଳେ ମୁଁ ତାକୁ ଖୁଆଇବି।
ତ ସବୁ ମା ମାନେ ଜାଣିଛନ୍ତି ତାଙ୍କ ପିଲାଟା କେମିତି ଖାଇବ, ତ ସେ ସେଇ ଅନୁସାରେ ସେମାନେ ଟ୍ରାଏ କରିବେ ଯେ ହଁ, ତାଙ୍କ ପିଲାଟା ଏମିତି ହିଁ ଖାଇବ। ଆଉ ଏବେ ମୁଁ କ'ଣ କଲିଣି, ଯେହେତୁ ଏଇଟା ମୁଁ କହୁଛି ପୂର୍ବ କଥା, ମୁଁ ମୋର କଥା କହୁଛି, ମୋ ଏକ୍ସପିରିଏନ୍ସ କଥା କହୁଛି। ବର୍ତ୍ତମାନ ମୁଁ ତାକୁ କ'ଣ କରୁଛି, ଖରାବେଳ ଖାଇବାଟା ମୁଁ ମୋ ସାଙ୍ଗରେ ଖୁଆଉଛି, ରାତି ଖାଇବାଟା ତା ବାପାଙ୍କ ସାଙ୍ଗରେ ଖୁଆଉଛି। ଖରାବେଳ ଖାଇବାଟା ସେ ଯେତେ ଗନ୍ଧିଆ କରୁ, ଯାହା କରୁ, ଫୋପାଡ଼ୁ, ଫିଙ୍ଗୁ, ମୁଁ ତାକୁ ମୋ ସାଙ୍ଗରେ ବସଉଛି ଆଉ ମୁଁ ସେଇଆକୁ ଚକୁଟୁଛି, ସେ ତାକୁ ଖୁଆଉଛି, ମୁଁ ଖାଉଛି। ଆଉ ମୁଁ କୌଣସି ବି ମାନେ ସବଜିରେ ପକଉନାହିଁ ଲଙ୍କା, କାହିଁକିନା ମୁଁ ଜାଣିଛି ମୁଁ ତାକୁ ସବୁ ଜିନିଷଟା ମୁଁ ଚାହୁଁଛି ତା ପାଟିରେ ଟିକେ ଦେବା ପାଇଁ। ଆପଣ ସବୁବେଳେ ମନେ ରଖିବେ, ପିଲାକୁ ଡେଲି ଡେଲି ଗୋଟେ ଖାଦ୍ୟ ଦେବେ ନାହିଁ। ଆମର ମାନସିକତା ଥାଏ ସିଝା ଖାଇବ, ଖିଚୁଡ଼ି ଖାଇବ। କାହିଁ ଖାଇବ ସିଝା ଖିଚୁଡ଼ି? କାହିଁ ସେ ଡେଲି ଖାଇବ? ଆମେ ଡେଲି ଖାଇପାରୁଛନ୍ତି। ତ ସେଇ ସବୁ ଜିନିଷର ଆମେ ଅଲଗା ଅଲଗା, ଧର ମନେକର ମୋ ପିଲାଟା ବିଟ୍ରୁଟ୍ ଖାଇବା ନିହାତି ଦରକାର, ତ କ'ଣ ଖାଲି ବିଟ୍ରୁଟ୍ଟାକୁ ସିଝେଇକି ଖୋଇଲେ ହେବ? ବିଟ୍ରୁଟ୍ର ଆଉ କ'ଣ କିଛି ଆମେ କରିପାରିବା? ରୁଟି କରିକି ଖୁଆଇପାରିବା, ଚିଲ୍ଲା କରିକି ଖୁଆଇପାରିବା, ଉପମା କରିକି ଖୁଆଇପାରିବା, ତାର ପୋରିଜ୍ ବନେଇକି ଖୁଆଇପାରିବା। ତ ଭେରାଇଟି ଭେରାଇଟି ପ୍ରକାର ବନେଇକି ଖୋଇଲେ ଅସୁବିଧା କ'ଣ? ଆମେ କାହିଁ ତାକୁ ଗୋଟେ ପ୍ରକାର କରିକି ଖୁଆଇବା? ଆମେ କ'ଣ ଗୋଟେ ପ୍ରକାର ଡେଲି ଖାଉଛନ୍ତି? ପିଲାଟା ଡେଲି ଯଦି ତାକୁ ଆମେ ଖିଚୁଡ଼ି ଦେବା, ସେ ଖାଇବ କି? ବୋର୍ ହେଇଯିବନି କି? ମୁଁ କ'ଣ କରେ, ଖାଇବାକୁ ଦେଲାବେଳେ, ମୁଁ ଛୋଟ ଦିନରୁ କଥା କହୁଛି, ତାକୁ ପାଖରେ ଆଳୁ ଟିକେ ଚକଟିଥିବି, ନଚେତ ଟମାଟୋ ଟିକେ ସନ୍ତୁଳିକି ତାକୁ ଚକଟିଥିବି ପୁରା ପ୍ଲେନ୍ କରିକି, ତା ପାଟିରେ ଟିକେ ଏମିତି ଆଙ୍ଗୁଳିରେ ଖାଲି ଟିକେ ଟିକେ ମାରୁ ମାରୁ ଏବେ ସେ ଭଲସେ ଖାଇଲାଣି। ସେ ଜାଣିପାରିଲାଣି ଯେ ଆର ଟେଷ୍ଟଟା ମୋତେ ଭଲ ଲାଗୁଛି, ତ ତାକୁ ସାଇଡ଼୍ରେ ଆଇଟମ୍ ଦରକାର। ମୁଁ ବଢ଼ି ଆଉ ଯେଉଁ ବାଦାମ, ଚିନା ବାଦାମ ଯେଉଁଟା, ତାକୁ ଦୁଇଟାରୁ ତିନି, ଫାଷ୍ଟ ମୁଁ ଯେତେବେଳେ ଷ୍ଟାର୍ଟ କଲି, ଫାଳେ ଖଣ୍ଡର ବଡ଼ି ନେବି, ସେଥିରୁ ଗୋଟେ ଖଣ୍ଡ ବାଦାମ ନେବି, ତାକୁ ଚୁରିବି ଟିକେ, ଗୋଟେ ରସୁଣ, ମୁଁ ସବୁଦିନ ରସୁଣ ଦିଏ, ଟିକେ ରସୁଣ ପକେଇକି ତାକୁ ଟିକେ ଚୁରିକି ତା ପାଟିରେ ଟିକେ ମାରିବି। ତ ମୁଁ ଭେରାଇଟି ଆଣେ ଖାଇବା ସାଙ୍ଗରେ, ସବୁବେଳେ ମୁଁ ଭେରାଇଟି ଆଣେ। ଭେରାଇଟି ଆଣିଲା ଦ୍ୱାରା କ'ଣ ହେବ? ପିଲାଟାର ଖାଦ୍ୟଟାର ଟେଷ୍ଟଟା ଡେଭଲପ୍ ହେବ, ସେ ଖାଇବାକୁ ଇଚ୍ଛା କରିବ। ଆଉ ଆମେ ତାକୁ ଚକଟିକି ଗ୍ରାଇଣ୍ଡିଙ୍ଗ କରିକି ଖୋଇଲେ ସିଏ ଭାବିବ ଖାଦ୍ୟଟା ହେଉଛି ଗୋଟେ ସବୁଠୁ ବେକାର ଜିନିଷ, ମୁଁ ତାକୁ ଟୋଟାଲି ଖାଇବି ନାହିଁ। ତାକୁ ଏନ୍ଜୟ କରିବାକୁ ଦିଅନ୍ତୁ ଖାଇବାଟାକୁ। ପିଲା ଏନ୍ଜୟ କଲେ ସେ ଯଦି ଆସିବ, ହାତରେ ଚକୁଟିବ, ଦେଖିବ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ପିଲା କ'ଣ, ବଡ଼ କ'ଣ, ଗୋଟେ ନୂଆ ଜିନିଷ ଦେଖିଲେ ସମସ୍ତେ, ମୁଁ ଆମ ଘର କଥା କହୁଛି, ମୋ ଭାଇ କଥା କହୁଛି। ମୁଁ ଦିନେ ବିଟ୍ରୁଟ୍ର ରୁଟି ବନେଇଛି ଏଇଠି। ତ ସିଏ କ'ଣ ହେଇଛି, ଆମର ଘରେ କିନ୍ତୁ ବିଟ୍ରୁଟ୍ର ରୁଟି ବନେନି କୌଣସି, ଏମିତି ପ୍ଲେନ୍ ରୁଟି ହିଁ ବନେ। ତ ତାକୁ ମୁଁ ଯେତେବେଳେ ଏଠି ବିଟ୍ରୁଟ୍ ରୁଟି ବନେଇକି ଦେଇଛି, ରେଡ଼୍ କଲର୍ ରେଡ଼୍ କଲର୍, ସିଏ କହୁଛି, "ହୁଁ ହୁଁ, ଏଟା ଖାଇବିନି, ଏଟା କ'ଣ ଲାଗୁଥିବ, ଏଟା କାହିଁ ଲାଲ ଦେଖାହେଉଛି?" ତ ମୁଁ ତାକୁ ଟିକେ କହିଲା ପରେ ସିଏ ତାର ଖାଇଲା, ତାକୁ ଭଲ ଲାଗିଲା, ସେ ଖାଇଲା। ତାପରେ ବି ଯେତେ ଥର ବନେଇଲା ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ପିଲାଟା ବି ସେମିତି ଫାଷ୍ଟ ସେ ମନା କରିବ, ତ ଥରେ, ଦୁଇଥର, ପାଞ୍ଚ ଥର ଆମେ ଦେଲା ଦ୍ୱାରା ସେ ଖାଇବ। ଆମେ ସେଇଥିପାଇଁ ଆପଣ ଧୈର୍ଯ୍ୟ ଧରିବା ଦରକାର। ଆଉ ପିଲାର କ୍ୱାଣ୍ଟିଟିଟା ସବୁବେଳେ ସମାନ ରହିବନି। ଗୋଟେ ପିଲା କେତେ ଖାଉଛି ଆଉ ମୋ ପିଲା କେତେ ଖାଉଛି, ସମସ୍ତଙ୍କର ଷ୍ଟୋମାକ୍ଟା ସମାନ ନୁହଁ। ତ ସମସ୍ତେ, ମୁଁ ଯେତିକି ଖାଉଛି କ'ଣ ଆପଣ ଖାଇପାରିବେ? ତ ତେଣୁକରି ସେଥିପାଇଁ ଆପଣ ଟୋଟାଲି ୱରିଡ୍ ରୁହନ୍ତୁନୁ। ହଁ, ଆପଣ ପିଲାକୁ ଯେତେବେଳେ ଖାଇବାକୁ ଦେଉଛନ୍ତି, ତା ଦେହରେ ଗୋଟେ ମାନେ ସଫିସିଏଣ୍ଟ ନ୍ୟୁଟ୍ରିସନ୍ ଯାଉଛି କି ନାହିଁ ସେଇଟା ଦେଖନ୍ତୁ। ଆଇରନ୍ ଯାଉଛି କି ନାହିଁ, କ୍ୟାଲସିୟମ୍ ଯାଉଛି କି ନାହିଁ, ଫାଇବର ଯାଉଛି କି ନାହିଁ, ପ୍ରୋଟିନ୍, ଏସବୁ ଜିନିଷ ଯାଉଛି କି ନାହିଁ। ଆମର ଆଇରନ୍ ପାଇଁ ଆପଣ ବ୍ରୋକଲି ହେଲା, ପାଲକ ହେଲା, ବିଟ୍ରୁଟ୍ ହେଲା, ଏସବୁ ଜିନିଷ ଦେଇପାରିବେ। ଆଉ ଗୋଟେ ମନେ ରଖନ୍ତୁ, ପିଲାଙ୍କର ଛୋଟ ଏଜ୍ରେ ବେଳେବେଳେ କ'ଣ ହୁଏ ନା, ପିଲା ବହୁତ ମୋଟା ଦେଖା ହେଉଥିବ, କିନ୍ତୁ ତାଙ୍କ ଦେହରେ ବ୍ଲଡ଼ର କମି ଥିବ, ହିମୋଗ୍ଲୋବିନ୍ର କମି ଥିବ। ତ ସେତେବେଳେ କ'ଣ ହୁଏ, ସେଟାକୁ ଆନେମିଆ ବୋଲିକି କୁହାଯାଏ। ତେଣୁକରି ଆପଣ ସଫିସିଏଣ୍ଟ ତାଙ୍କୁ ଯେତେବେଳେ ଜାଣିବେ, ତ ଖାଦ୍ୟରେ ସଫିସିଏଣ୍ଟ ମାତ୍ରାରେ ଆମର ବିଟ୍ରୁଟ୍, ଆମର ଫ୍ରୁଟ୍ସରେ ହେଲା ଯେଉଁ ଡାଳିମ୍ବ ହେଲା, ତାର ଜୁସ୍ ବନେଇକି ଆପଣ ପିଲାଙ୍କୁ ଦେବେ। ଦେଲା ଦ୍ୱାରା କ'ଣ ହେବ? ପିଲାଙ୍କର ଏସବୁ ଜିନିଷର କମିଟା ଧୀରେ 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 ଠିକ୍ ହେଇଯିବ। ଆଉ ଗୋଟେ କଥା, ଯେତେବେଳେ ଆପଣ ଆଇରନ୍ ବାଲା ରିଚ୍ ଫୁଡ଼୍ କିଛି ଦେଉଛନ୍ତି, ଯେମିତିକି ପାଲକ ର କିଛି ସବଜି ବନେଇକି ଦେଉଛନ୍ତି, କିମ୍ବା ଆମର ଚୁଡ଼ା, ଚୁଡ଼ାରେ ତ ସଫିସିଏଣ୍ଟ ଆଇରନ୍ ଥାଏ, ଚୁଡ଼ା ବି ଯେତେବେଳେ ଆପଣ ବନେଇକି ଦେଉଛନ୍ତି, ସେଥିରେ କ'ଣ କରିବେ? ଭିଟାମିନ୍ ସି ମିଶାଇବେ। ଭିଟାମିନ୍ ସି ମାନେ ମେଡ଼ିସିନ କଥା ମୁଁ କହୁନି। ଲେମ୍ବୁ କିମ୍ବା ଟମାଟୋ, ଆପଣ ଯେତେବେଳେ ପୋହା ବନାଉଛନ୍ତି, ତା ଦେହରେ ଟିକେ ଟମାଟୋ କାଟିକି ପକାଇଦେବେ। ତ ଯେତେବେଳେ ଆଇରନ୍ ସହିତ ଭିଟାମିନ୍ ସିଟା ମିଶାଇକି ଆପଣ ଦେବେ ନା, ତାର ଆବଜର୍ପସନ୍ଟା ବେଶୀ ବଢ଼ିଯିବ, ତ ସେଟା ବେଶୀ ଇନଟେକ୍ ହେବ। ତେଣୁକରି ଏଇସବୁ ଜିନିଷ ଆପଣ ଛୋଟ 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 ଜିନିଷକୁ ଘରେ କରନ୍ତୁ, ଘରେ ମନେ ରଖିକି ବନାନ୍ତୁ। ଆଉ ପିଲାକୁ ବାଧ୍ୟ ବାଧ୍ୟକତା କରିକି ଖୁଆଇବା କିଛି ଆବଶ୍ୟକତା ନାହିଁ। ସେ ଯେତିକି ଖାଉଛି, ତା ଖୁସିରେ ସେ ଯେତିକି ଖାଉଛି ସେତିକି ଖୁଆନ୍ତୁ। ମନେକର ମୋ ପିଲାଟା ଫୁଲ୍ ଖାଉଛି, ମୁଁ ଚାରିଥର ଖୁଆଇଲି। ଆପଣଙ୍କ ପିଲାଟା କମ୍ କମ୍ ଖାଉଛି, ଆପଣ ତାକୁ ଛଅ ଥର ଖୁଆଉନାହାନ୍ତି।
ଅସୁବିଧା କେଉଁଠି ରହିଲା? କିଛି ତ ଅସୁବିଧା ନାହିଁ। ଆପଣ ଅଳ୍ପ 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 କରିକି ଖୁଆଇବେ, କ'ଣ ଅସୁବିଧା ଅଛି? ତାକୁ ସ୍ନାକ୍ ଟାଇପ୍ର ଧୀରେ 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 ଧୀରେ। ସମସ୍ତଙ୍କ ପିଲାଙ୍କର ଖାଇବାର ସମାନ ନଥାଏ। ତେଣୁକରି ମୋ ପିଲା ମୋଟା କରିବା ପାଇଁ ଜମା ଚେଷ୍ଟା କରିବେନି। ଟୋଟାଲି ମୋଟା କିଛି ଦରକାର ନାହିଁ। କେମିତି ତା ବ୍ରେନ୍ ଡେଭଲପମେଣ୍ଟ ହେବ, ତାଙ୍କର ସବୁ କିଛି ଆକ୍ଟିଭିଟିଟା ଠିକ୍ ଟାଇମ୍ରେ ହେଉଛି କି ନାହିଁ, ସେଇଟାକୁ ଦେଖିବେ। ଆଉ ଆପଣଙ୍କ ପିଲାର ଏଜ୍ ଅନୁସାରେ ତାଙ୍କର ୱେଟ୍ଟା ଠିକ୍ ଅଛି କି ନାହିଁ, ସେତିକି ଦେଖିବେ। ଗୋଟେ 2 ବର୍ଷର ପିଲା ଯଦି 12 କେଜି ରହୁଛି, ତାହେଲେ ଠିକ୍ ଅଛି। 12 କେଜିରୁ ଅଧିକା ରହିଲେ ବି 12ରୁ 14 ଭିତରେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଆପଣଙ୍କ ପିଲାର ଯଦି ଲୋ ବାର୍ଥ ୱେଟ୍ ଥିବ, ତ ସେଇ ଅନୁସାରେ ଆପଣ ପିଲାଙ୍କୁ ଡକ୍ଟର ପେଡ଼ିଆଟ୍ରିକଙ୍କୁ ପଚାରିବେ, ବୁଝିବେ, ସେମାନେ ଯାହା ସଜେଷ୍ଟ କରିବେ। ଆଉ ଗୋଟେ ଜିନିଷ ହେଉଛି, ଆମେ ପିଲାଙ୍କୁ ଯେତେବେଳେ ଖାଇବାକୁ ଦେଉଛନ୍ତି, ଟୋଟାଲି ଆପଣ ସୁଗାର ପିଲାଙ୍କୁ ଟୋଟାଲି ଦେବେନି। ନୋ ଚକୋଲେଟ୍, ନୋ ସୁଗାର। ଆଉ ଗୋଟେ ଜିନିଷ କ'ଣ ନା, ଚକୋଲେଟ୍ ଆଉ ସୁଗାର ଖାଇବା, ହଁ, ମଇଦା ଜିନିଷ ଟୋଟାଲି ଦେବେନି। ବିସ୍କିଟ୍ ନାହିଁ, ଟୋଷ୍ଟ ନାହିଁ। ବହୁତ ମୁଁ ଦେଖୁଛି ଘରେ ସବୁ କ'ଣ କରୁଛନ୍ତି, କ୍ଷୀରରେ ବିସ୍କିଟ୍ ମିଶେଇକି ଦେଇ ଦେଉଛନ୍ତି, ନହେଲେ ଟୋଷ୍ଟ ମିଶେଇକି ଦେଇ ଦେଉଛନ୍ତି। ଏସବୁ ଖାଇବା ଦ୍ୱାରା ପିଲାଙ୍କର ଭୋକ କମିଯାଏ, ଭୋକ ମରିଯାଏ, ଆଉ ପିଲା ଖାଇବାକୁ ଇଚ୍ଛା କରନ୍ତି। ତାଙ୍କ ଷ୍ଟୋମାକ୍ ଫୁଲ୍ ଫୁଲ୍ ଲାଗିବ, ସିଏ କାହିଁ ଖାଇବେ? ଆଉ ସେଥିରେ କ'ଣ ଭିଟାମିନ୍ ଅଛି ମୋତେ କୁହନ୍ତୁ ତ? କିଛି ଭିଟାମିନ୍ ନାହିଁ। ଏଥିରୁ କିଛି ଡେଭଲପମେଣ୍ଟ ହେବ? କିଛି ହେବନି। ଆଉ ତେଣୁକରି ଆପଣ ସେସବୁ ଜିନିଷ ଟୋଟାଲି ମଇଦା ଆଭଏଡ଼ କରିବେ, ସୁଗାର ଆଭଏଡ଼ କରିବେ, ଚକୋଲେଟ୍, ଜଙ୍କ ଫୁଡ଼୍ ଏସବୁ ଜିନିଷ ଟୋଟାଲି ଟୋଟାଲି ଆପଣ ଖାଇବେନି, ଘରକୁ ଆଣିବେନି, ପିଲା ଖାଇବ କୁଆଡ଼ୁ? ଆଉ ମିନିମମ୍ ତ ଆପଣ ଯେତିକି ଦିନ ପର୍ଯ୍ୟନ୍ତ ଜଗିପାରିବେ, ସେତିକି ଦିନ ଆପଣଙ୍କ ପାଖରେ ଅଛି, ଆପଣ ଜଗନ୍ତୁ। ପଦାକୁ ଗଲେ ପଛରେ ସେତେବେଳେ କଥା ସେତେବେଳେ ଭାବିବା। ଏବେ ଆମେ ଯେତିକି କରିପାରିବା ସେତିକି କରିବା ନା ବାବା? ଟିକେ ହାଇ କହିଦେଲ, ହାଇ କର, ନମସ୍କାର କରିଦିଅ। ନମସ୍କାର। ଭଲ ଅଛନ୍ତି? ଦେହ ଭଲ ଅଛି? ହଉ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଆପଣମାନେ କମେଣ୍ଟ କରିକି ଆପଣମାନଙ୍କର ଆଉ କ'ଣ ଟପିକ୍ରେ ମୁଁ ନେକ୍ସଟ ଭିଡ଼ିଓ ଆଣିବି, ଆପଣମାନେ ମୋତେ ଜଣେଇବେ। ଆଉ ଯଦି କହିବେ, ତାହେଲେ ମୁଁ ନିହାତି ଆଉ ଗୋଟେ ଡାଏଟ୍ ଚାର୍ଟର ଗୋଟେ ଭିଡ଼ିଓ ବନେଇବି, ମାନେ କେଉଁ କେଉଁ ଫୁଡ଼୍ ଆମର ପିଲାଙ୍କୁ ଦେବା ଦରକାର, କି କି ଫୁଡ଼୍ ସବୁ ଦେବା ଦରକାର, ଆଉ କେଉଁ ଫୁଡ଼୍ରେ କେଉଁ ଭିଟାମିନ୍ ଅଛି, ମାନେ ଆଇରନ୍ରେ ଆଇରନ୍ ଜାତୀୟ ଫୁଡ଼୍ କ'ଣ କ'ଣ କିମ୍ବା କ୍ୟାଲସିୟମ୍ ଫୁଡ଼୍ କ'ଣ କ'ଣ, ଏହା ଉପରେ ମୁଁ ଗୋଟେ ଡାଏଟ୍ ଚାର୍ଟର ଗୋଟେ ଭିଡ଼ିଓ ଆଣିପାରିବି। ତ ନେକ୍ସଟ ଭିଡ଼ିଓ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ପାଇଁ ରହୁଛି, ନମସ୍କାର।
Yeah.